ଜିମ୍ବାୱେ 125ରେ ସଫା, 4-1ରେ ସିରିଜ ଜିତିଲା ଭାରତ। ହଁ ଦର୍ଶକ ବନ୍ଧୁ, ଶୁଭମନ ଗିଲଙ୍କ ନେତୃତ୍ୱରେ ପ୍ରଥମ ଥର ଟି-20 ସିରିଜ କବ୍ଜା କରିଛି ଭାରତୀୟ ଟିମ୍। ଜିମ୍ବାୱେ ବିପକ୍ଷ ଟି-20 ସିରିଜକୁ ଟିମ୍ ଇଣ୍ଡିଆ 4-1ରେ ଜିତି ନେଇଛି। ପଞ୍ଚମ ଟି-20 ପୂର୍ବରୁ ହିଁ ଭାରତ ସିରିଜକୁ 3-1ରେ ଜିତି ସାରିଥିଲା। ଆଜି ଶେଷ ମ୍ୟାଚକୁ ମଧ୍ୟ ଦଳ 42ରେ ବାଜିମାତ କରିଛି। ଏଥିସହ ଟି-20 କ୍ରିକେଟରେ ବିଶ୍ୱ ବିଜେତା ଭାରତ ନିଜ ଦବଦବା ଅକ୍ଷୁଣ୍ଣ ରଖିବାକୁ ସକ୍ଷମ ହୋଇଛି। ଆଜିର ମ୍ୟାଚରେ ପ୍ରଥମେ ବ୍ୟାଟିଂ କରୁଥିବା ଭାରତ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ ହରାଇ 167 ରନ୍ କରିଥିଲା। ଦଳ ପାଇଁ ସଞ୍ଜୁ ସାମସନ ସର୍ବାଧିକ 58 ରନ୍ର ଇନିଂସ ଖେଳିଥିଲେ। 168 ରନ୍ର ପିଛା କରୁଥିବା ଘରୋଇ ଟିମ୍ ଜିମ୍ବାୱେ ମୁକେଶ କୁମାର ଘାତକ ବୋଲିଂକୁ ସାମ୍ନା କରି ନପାରି 125 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ନାଗାରାଭାକୁ ବୋଲ୍ଡ କରି ଜିମ୍ବାୱେ ଇନିଂସକୁ 125 ରନ୍ରେ ଶେଷ କରିଦେଇଥିଲେ। ଜିମ୍ବାୱେ 125 ରନ୍ ଅଲ୍ ଆଉଟ୍ ହୋଇଯିବାରୁ ଭାରତ 42 ରନ୍ରେ ମ୍ୟାଚକୁ ଜିତି ନେଇଛି। Bureau report, MK Odisha TV.